ଦର୍ଶକ ବନ୍ଧୁ, ଆଉ ଏକ ଖବର ଆସୁଛି। ରାଜଧାନୀରେ ଡବଲ ମର୍ଡର, ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା, ଅଭିଯୁକ୍ତ ଭିଣୋଇ ଅଟକ। ମୃତକ ହେଉଛନ୍ତି ସରସ୍ୱତୀ ସେଠୀ ଓ ଗାୟତ୍ରୀ ସେଠୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ଆସୁଛି ରାଜଧାନୀରୁ। ରାଜଧାନୀରେ ଡବଲ ମର୍ଡର ଘଟଣା, ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା, ଅଭିଯୁକ୍ତ ଭିଣୋଇ ଅଟକ। ମୃତକ ହେଉଛନ୍ତି ସରସ୍ୱତୀ ସେଠୀ ଏବଂ ଗାୟତ୍ରୀ ସେଠୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି।
ଦେବୀ ପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ, କ'ଣ ଘଟଣା, କ'ଣ ଘଟିଛି, ପୁରା ଚିତ୍ର କ'ଣ ଦେଖୁଛନ୍ତି, କିଭଳି ହତ୍ୟା କରାଯାଇଛି, କାହିଁକି ହତ୍ୟା କରାଯାଇଛି?
ଦେଖନ୍ତୁ ଶକ୍ତି, କୋଉଠି ନା କୋଉଠି ଡବଲ ମର୍ଡର ଘଟଣା ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଆଜି ଦେଖିବାକୁ ମିଳିଛି। ଯଦିଓ ଏଇ ଘଟଣା ଡବଲ ମର୍ଡର ଘଟଣା ପୂର୍ବରୁ ହେଇଛି ବା ମର୍ଡର ହେଇଛି, ଆଜି ଏ ଘଟଣା ସାମ୍ନାକୁ ଆସିଛି। ଆମେ ବର୍ତ୍ତମାନ ସେଇ ଯେଉଁ ସ୍ଥିତି ଆମେ ଦେଖେଇବା ସେଇ ଜାଗାରେ ଆମେ ଅଛୁ। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି, ଏଇ ଘରେ ଦୁଇ ଦୁଇଟି ଶବ ବର୍ତ୍ତମାନ ପଡ଼ିକି ରହିଛି, ଯଦିଓ ପୁରା ବନ୍ଦ କରାଯାଇଛି ଘରକୁ। ଆଉ ଯିଏ ଅଭିଯୁକ୍ତ ରହିଛନ୍ତି ସିଏ ମଧ୍ୟ ବର୍ତ୍ତମାନ ଅଟକ ରହିଛନ୍ତି। ବିଜୟ କେତନ ସେଠୀ ନାମକ ଯେଉଁ ଅଭିଯୁକ୍ତ ରହିଛନ୍ତି, ସିଏ ତାଙ୍କ ଶାଳୀ ଆଉ ତାଙ୍କ ସ୍ତ୍ରୀକୁ ମାରିକି ଫେରାର ହେଇଯାଇଥିଲେ। ଏଭଳି ଯଦି ଆମେ କହିବା ଦେଖିବାକୁ ମିଳୁଥିଲା ଚିତ୍ର, କିନ୍ତୁ ବର୍ତ୍ତମାନ ଯଦି ସୂଚନା ମିଳୁଛି ଯେ ଅଭିଯୁକ୍ତ ଯିଏ ସିଏ ବର୍ତ୍ତମାନ ଅଟକ ରହିଛନ୍ତି। ଆମେ ସିଧାସଳଖ ଯିଏ ଯେଉଁ ଦୁଇଟି ଝିଅ ମୃତ୍ୟୁ ହେଇଛି ତାଙ୍କର ବାପାଙ୍କ ସହିତ ଆମେ ଆଲୋଚନା କରିବା, କ'ଣ ଆକ୍ଚୁଆଲି ପ୍ରକୃତରେ କାରଣ, କ'ଣ ପାଇଁ ତାଙ୍କ ଦୁଇଟା ଝିଅକୁ ତାଙ୍କ ଜ୍ୱାଇଁ ମାରିଛନ୍ତି?
କାରଣ ବୋଲି ଆମେ କିଛି କହିପାରିବୁନୁ। ଆମେ ଏମିତି ସେ 8 ଦିନ ଭଲ, 15 ଦିନ ଖରାପ, ତା ସ୍ତ୍ରୀ ଟର୍ଚର କରେ। ଏ କହିବ ତୁମେ ଯଦି ଏମିତି କହିବୁ ବାପା ମାଆକୁ, ତତେ କିରୋସିନ ପକେଇ ତତେ ପୋଡ଼ିଦେବୁ, ଆଉ ତତେ ପୋଡ଼ିଦେବୁ, ତୋ ବାପା ମାଆ ପୋଡ଼ିଦେବୁ, ତୋର ପ୍ରମାଣ ନଷ୍ଟ କରିଦେବୁ, ଏମିତି କହିଲା। ଏବେ କହିଲା। ହଁ, ସେଇଠୁ ତାପରେ ଏଇ ଯେଉଁ ସାନ ଝିଅ ଗୁରୁବାର ଦିନ ଫୋନ୍ କଲା 3:20 ଖଣ୍ଡେ ହେବ। ମୁଁ ସେଇଠୁ ତା ମାଆ ଧଇଲା, ଆଉ କ'ଣ କରୁଛୁ ନା ମୁଁ ଖାଉଛି, ଟିକେ ନର୍ଭସ୍ ହେଲା ଭଳିଆ କହିଲା ମୁଁ ଖାଉଛି। ତାପରେ ମୁଁ କହିଲା, ମା କହିଲା ତୁ ରଖ ଆଉ କଥା ହଉ। ଆମର ସେ ଯେଉଁ ସାନ ଜଇଁ ସିଏ ଫୋନ୍ କରିଥିଲେ ସନ୍ଧ୍ୟାବେଳେ 2-3 ଥର, ଆଉ ବୋଉ ଆଉ କାହିଁ ଫୋନ୍ ଉଠାଉନାହାନ୍ତି ସରସ୍ୱତୀ, ଆଉ ଲଗେଇବ ଟିକେ, ସୁଇଚ୍ ଅଫ୍ କାହିଁ ହେଲା। ମୁଁ ସେ ଲଗେଇଲି ସୁଇଚ୍ ଅଫ୍, ସେଇଠୁ ତାପରେ ସୁଇଚ୍ ଅଫ୍। ସେଇଠୁ 12:40ରେ ମୁଁ ସେଇଠୁ ଲଗେଇଲି ବଡ଼ ଝିଅ ପାଖକୁ, ବଡ଼ ଝିଅ ସେ ସୁଇଚ୍ ଅଫ୍।
ବଡ଼ ଝିଅ ପାଖକୁ।
ମୋର ଘଟଣା ସନ୍ଦେହ ଘରକୁ ଆସିଲା।
କେବେ ମୃତ୍ୟୁ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି? କେବେ ମାରିଛି ବୋଲି ସିଏ?
କେବେ ମୁଁ ସେ
ଗୁରୁବାର ରାତିରେ ମର୍ଡର
ତାଙ୍କ
ଗୁରୁବାର ରାତିରେ।
କରିଥାଉ।
ମା, ହଁ କୁହନ୍ତୁ।
ମୁଁ ଯେତେବେଳେ ଗୁରୁବାର ଦିନ ବଡ଼ ଝିଅ ସହିତ 5:30ରେ ଗୁରୁବାର ଦିନ କଥା ହେଇଛି, ଆଉ କଥା ହେଇନାହିଁ। ସେ ଗୁରୁବାର ଦିନ ରାତିରେ ମାରିଥାଉ, ନହେଲେ ନାହିଁ ଶୁକ୍ରବାର ଦିନ ସକାଳେ ମାରିଥାଉ। ସେ
ସେ ଆପଣ ଝିଅ ସହିତ ଆପଣ 2 ଦିନ ହେଲା କଥା ହେଇନାହାନ୍ତି, କ'ଣ ଲାଗୁଛି, କ'ଣ ହେଇପାରେ, କ'ଣ ଆକ୍ଚୁଆଲି ପୂର୍ବରୁ କିଛି ଝଗଡ଼ା ଥିଲା କି?
କଥା ହେଇନି। ସେ ନା, କିଛି ଝଗଡ଼ା ନଥିଲା। ଇଏ ଲୋକଟା, ଇଏ ଜୋଇଁଟା ଭଲ ନୁହଁ, ସବୁବେଳେ ସେ ଝିଅକୁ ଟର୍ଚର କରେ ହେଲା।
କାହିଁକି ଟର୍ଚର କରେ? କିଛି ଯୋଉ
ତାର କ'ଣ ପ୍ରକୃତି କିଛି ନାହିଁ, ଜାନି ଯୌତୁକ ଯାହା ଦବା କଥା ଦେଇଛି, କିଛି ନାହିଁ। ମାଇପଙ୍କ ଭଳିଆ ଆସିକି ନଗେଇବ ଝିଟିପିଟି କରିକିରି।
ଜ୍ୱାଇଁ କ'ଣ କରନ୍ତି?
ସେ ଚାକିରି କରିଛି, ସିଟି ଡିସିରେ ଅଛି।
ସରକାରୀ ଚାକିରି କରିଛନ୍ତି
ହଁ,
ତ କିଛି ପଇସା ପତ୍ର ମାଗନ୍ତି ଆପଣଙ୍କୁ?
ନା, ପଇସା ପତ୍ର କିଛି ମାଗେ ନା।
ଆଚ୍ଛା, ସାନ ଝିଅ ବା ତାଙ୍କ ଶାଳୀ ଯିଏ କାହିଁକି ତାଙ୍କ ପାଖରେ ରହୁଥିଲେ?
ମୁଁ ନାଇଁ, ତାଙ୍କ ପାଖରେ ରହୁନଥିଲା, ସେ ହଷ୍ଟେଲରେ ରହୁଥିଲା। ତାକୁ ବୋଧେ ଡାକିଛନ୍ତି, ଭଉଣୀ ଭିଣେଇ ଡାକିଛନ୍ତି ଯେତେବେଳେ ସେ ଆସିଛି ବୋଧେ ତାକୁ ଆଣିଛନ୍ତି। 2 ଜଣ ଯାଇକି ତାକୁ କୁଆଡ଼େ ଆଣିଛନ୍ତି। ଏମାନେ କହୁଛନ୍ତି ସେମାନେ 2 ଜଣ ଯାଇଥିଲେ, 2 ଜଣ ଯାଇକି ଆଣିଛନ୍ତି। ତାଙ୍କ ତାଙ୍କ ଭିତରେ କ'ଣ ପ୍ଲାନ୍ କରିଛନ୍ତି ମୁଁ ଆଉ କହିପାରିବିନି ସେଗୁଡ଼ା କିଛି।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ସିଏ ଆପଣଙ୍କ ଜ୍ୱାଇଁ ଆପଣଙ୍କ ଦୁଇ ଝିଅକୁ ମାରି ଦେଇଛନ୍ତି?
ସେ ନିଜେ କହିଲା, ଆମେ ତାକୁ ଏବେ ଯେଉଁ ଧରିଲୁ ସେ କହିଲା ମୁଁ ମର୍ଡ଼ର କରିଦେଇଛି। ଆଗେ କହିଲା ମୁଁ ହଷ୍ଟେଲରେ ତାକୁ ଛାଡ଼ି ଦେଇଛି, ପୁଣି ପଛରେ କହିଲା ଯେମିତି ମାଡ଼ ବସିଲା କହିଲା ମୁଁ ମର୍ଡ଼ର କରିଦେଇଛି, 2 ଜଣଙ୍କୁ ହାଣି ଦେଇଛି।
ସେ ଏବେ ଆରେଷ୍ଟ ହେଲେଣି?
ହଁ, ଯାଇଛନ୍ତି ଥାନାକୁ।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ବଡ଼ ଝିଅର ବାହାଘର ହେଇଥିଲା 11 ମସିହାରେ ବୋଧେ।
2011ରେ। କିଛି ପିଲାପିଲି ହେଇଛନ୍ତି?
ନା, କିଛି ନାହିଁ।
କାହିଁକି କଳି ଲାଗେ ଝିଅ ଆଉ ଜ୍ୱାଇଁଙ୍କ ଭିତରେ?
ସେଟା କଳିଆ ଲୋକଟା ସବୁବେଳେ ପାଇଁ କଳି କରେ ତା ସାଙ୍ଗରେ।
ଆପଣଙ୍କ ଘର ତାଙ୍କ ଘରଠୁ କେତେ ଦୂରରେ?
ବହୁତ ଦୂର, ତାଙ୍କର କେନ୍ଦ୍ରାପଡ଼ା, ଆମ ଘର ଏଇଠି ସାଲେପୁର ନିଶ୍ଚିନ୍ତ କହିଲି।
କିନ୍ତୁ ଏଇଠି ପାଖାପାଖି ରୁହନ୍ତି ଆପଣ, ଆପଣଙ୍କ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି?
ନାଇଁ, ଆମେ ପାଖାପାଖି ରହୁନା, ଆମେ ଗାଁରେ ରହୁ।
ଆପଣ କୋଉଠୁ ଆସୁଛନ୍ତି?
ଆମେ ନିଶ୍ଚିନ୍ତ କୋଇଲିରୁ ଆସିଛୁ, ଆମେ ନିଶ୍ଚିନ୍ତ କୋଇଲି ଖଣ୍ଡସାହିରୁ ଆସିଛୁ। ଆମେ ସେଇ ଯେଉଁ ସୁଇଚ୍ ଅଫ୍ ଦେଖେଇଲା ଶୁକ୍ରବାର ଦିନ, ଆମେ 2ଟା ବେଳେ ବାହାରିକିରି ଆସିଛୁ। କାହିଁକି ସୁଇଚ୍ ଅଫ୍ ଦେଖାଉଛି?
ସେ ହାଉସିଂ ବୋର୍ଡ଼ରେ
ଆସିକି ସେଠି କିମ୍ସରେ ଉଣ୍ଡାଳିଲୁ, କିମ୍ସରେ ପାଇଲୁନୁ କିଛି ଖବର। ଆଉ ସେଠୁ ଏଠି ଆସିକି ପଚାରିଲୁ, ଏଠି କିଛି ଖବର ପାଇଲୁନୁ। କାଲି ସେଠୁ ଥାନାରେ ଏଫଆଇଆର ଦେଲୁ।
ପୋଚା ଗନ୍ଧଉଛି, ମିଡ଼ିଆ ଫିଡ଼ିଆ ଗଦା ହେଇଛି ନା, ସେଠି ଠିଆ ହେଇଛି ସେ ବିରଞ୍ଚିର ଘର ତଳେ।
ଆଉ କ'ଣ କରିବି? ଏମିତିଆ କାମ ଯିଏ କରିଛି ତାକୁ ଫାଶୀ ଦଣ୍ଡ। ସେ ତ ମାନୁଛି ନା ମୁଁ କରିଛି ବୋଲିକା, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଏବେ ଚାଲିଛି ଗଳି ସେଇଠି ଠିଆ ହେଇଛି।
ମୋର ଆଉ କିଛି ଦରକାର ନାହିଁ। ସେ ବଞ୍ଚି ରହିକି ଆଉ କ'ଣ କରିବ?
ସେ କହିଲା କାହିଁକି ମାରିଛି, ହାଣିକି ମାରିଛି କହିଲା, କାହିଁକି ମାରିଛି?
କାହିଁକି ମାରିଛି ମୁଁ କ'ଣ ଜାଣିଛି? ସେ କଥା କହିପାରିବି?
ହଁ, ପଳେଇବି 11।
ମୁଁ କହିପାରିବି ସେ କାହିଁକି ମାରିଛି ବୋଲିକା?
ମୁଁ ତ ଗାଁରେ ରହିଲି ନା, ମୁଁ କେମିତି ଜାଣିବି?
ନିଶ୍ଚିତ ଭାବେ ଶକ୍ତି, କୋଉଠି ନା କୋଉଠି ଆପଣ ଶୁଣୁଥିଲେ ତାଙ୍କ ମା, ଯିଏ ଯେଉଁ ଦୁଇଟି ଝିଅ ମରିଛନ୍ତି ତାଙ୍କ ମା ଆଉ ତାଙ୍କ ବାପାଙ୍କର ଯେଉଁ କୋହଭରା ତାଙ୍କର ବିବୃତ୍ତି ରହିଥିଲା ବା ତାଙ୍କର ଯେଉଁ କଥା କହିଥିଲେ, ନିଶ୍ଚିତ ଭାବେ 2 ଦିନ ହେଲାଣି ତାଙ୍କ ଝିଅଙ୍କ ସହିତ ସେ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କଥା ହେଇପାରୁନଥିଲେ। ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଖବର ପାଇ ସେ ଆସି ପହଞ୍ଚିଲାରୁ ତ ବର୍ତ୍ତମାନ ସ୍ଥିତି ଏମିତି, ତାଙ୍କ ଦୁଇ ଝିଅଙ୍କୁ ମାରିକି ଜ୍ୱାଇଁ ବର୍ତ୍ତମାନ ଗିରଫ ହୋଇଛନ୍ତି।
ନିହାତି ଦେବୀ ପ୍ରସନ୍ନ, ଯିଏ ଅଭିଯୁକ୍ତ ନିଜେ ମଧ୍ୟ ସେ ଘଟଣାକୁ ସ୍ୱୀକାର ବି କରିଛନ୍ତି ଏବଂ ସେ ମାନି ବି ଛନ୍ତି କି ସେ ହିଁ ହତ୍ୟା କରିଛନ୍ତି, କିନ୍ତୁ କାହିଁକି ହତ୍ୟା କରିଛନ୍ତି ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।